ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଲି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପିଏମସି ଓଡ଼ିଶାକୁ ତାର ସନ୍ଧ୍ୟା ସିରିଜରେ ସୀତାୟନର। ଆଜି ଆମେ 22ତମ ଏପିସୋଡରେ ପହଞ୍ଚି ସାରିଲେ। ତ ଆମେ ଏପର୍ଯ୍ୟନ୍ତ କଣ ଶୁଣୁଥିଲେ କି ଲବକୁଶଙ୍କର ଶିକ୍ଷା କେମିତି ମାତା ତ ମାନେ ଦିନ ବେଳା ସବୁ ମାନେ ପ୍ରକୃତି ସହିତ ତାଙ୍କୁ ଯୋଡିକିନା ସେ ଶିକ୍ଷା ତ ଚାଲିଥିଲା। ଆଶ୍ରମରେ ବି ଗୁରୁଙ୍କ ପାଖରୁ ବି ସେମାନେ ଶାସ୍ତ୍ର ଶିକ୍ଷା ହେରିକା କରୁଥିଲେ, କିନ୍ତୁ ରାତିରେ ଯୋଉ ନିଜ ମା ପାଖରୁ ଯୋଉ କାହାଣୀ ଶୁଣିବା, ସେଇ ଯୋଉ ପରମ୍ପରାଟା ତାଙ୍କର ସବୁଦିନ ଚାଲି ହିଁ ରହିଥିଲା। ତ ଆମେ ଗତ ଅଧ୍ୟାୟରେ ଶୁଣିଥିଲେ ଅନୁସୟା ଏବଂ ସେ ନଦୀର କାହାଣୀ। ଆଜି ପୁଣି ରାତିରେ ପିଲାମାନେ, ମା ତ ପୁଣି ପିଲାମାନଙ୍କୁ ପଚାରୁଛନ୍ତି, ଆଜି କୋଉ କାହାଣୀ ଶୁଣିବ? ପିଲାମାନେ ପୁଣି କହୁଛନ୍ତି ଯେ ଆମକୁ ସେ ଅନୁସୟା ଏବଂ ନଦୀର କାହାଣୀ ଶୁଣା। ତ ମାତା କହୁଛନ୍ତି, ତମେ ବୋର ହେଇଯାଉନ ସେଇ ସମାନ ସମାନ ଷ୍ଟୋରି ଶୁଣିକି, କିଛି ନୂଆ ଷ୍ଟୋରି ଜାଣିବାକୁ ଚାହିଁବନି? ତ ଏବେ କହୁଛନ୍ତି କି ହଁ, ଆଜି କିଛି ନୂଆ କାହାଣୀ ଆମେ ଶୁଣିବା। ତ ମାତାଜୀ କହୁଛନ୍ତି, ଠିକ ଅଛି, ତାହେଲେ ମୁଁ ଆଜି ବଶିଷ୍ଠ ଏବଂ ଅରୁନ୍ଧତୀଙ୍କ କାହାଣୀ ଶୁଣେଇବି। ତ ସେଠୁ ମାତା ତାଙ୍କ କାହାଣୀ କହିବା ଆରମ୍ଭ କରିଛନ୍ତି। ସେ କହୁଛନ୍ତି ଯେ ବଶିଷ୍ଠ, ଋଷି ବଶିଷ୍ଠ ମହାନ ଋଷି ଥିଲେ, ଯାହାଙ୍କର କି ମାନେ ମନ୍ତ୍ରର ହିଁ ଏତିକି ଶକ୍ତି ଥିଲା ଯେ ସେ ପାୱାରଫୁଲ ଅସ୍ତ୍ର ଗୁଡିକୁ ସେ ଖଣ୍ଡନ କରିଦେଇ ପାରୁଥିଲେ। ଏବଂ ତାଙ୍କ ସ୍ତ୍ରୀ ଅରୁନ୍ଧତୀ, ଯିଏକି ତାଙ୍କୁ ଯୋଉ ବିଶେଷ ଶକ୍ତି ମିଳିଥିଲା ସେଟା ହଉଛି ତାଙ୍କର ଦାନ ଶକ୍ତି ବା ବଦାନ୍ୟତା, ବଣ୍ଟିନେସ୍, ସେଇଟା ହିଁ ତାଙ୍କୁ ମିଳିଥିଲା ତାଙ୍କ ତପସ୍ୟାର ଫଳ। ତ ଆଉ ତାଙ୍କ ପାଖରେ ଗୋଟେ କାମଧେନୁ ବୋଲିକିନା ଗୋଟେ ଗାଈ ବି ଥିଲା। ତ କଣ ହେଇଛି ମାନେ ଏଇ ଯୋଉ ଅରୁନ୍ଧତୀଙ୍କର ଯେତେ ତାଙ୍କର ଏମିତି ଥିଲା ଯେ ତାଙ୍କର ଦାନ ଶକ୍ତି ଏମିତି ଥିଲା ଯେ ଯେତେ ଜଣ ବି ଯେତେ ଯୋଉ ସମୟରେ ବି ତାଙ୍କ ପାଖେ ପହଞ୍ଚି ଯାଆନ୍ତୁ, ସମସ୍ତଙ୍କୁ ସେ ଖୁଆଇ ପାରୁଥିଲେ ଏବଂ ବହୁତ ହିଁ ନିମିଷକେ, ଏକଦମ ଗୋଟେ ସେକେଣ୍ଡରେ, ଗୋଟେ ମିନିଟରେ ସମସ୍ତଙ୍କୁ ସେ ଖାଦ୍ୟ ଦେଇ ଯୋଗେଇ ପାରୁଥିଲେ। ତ ଏଇ ଶକ୍ତିଟା ତାଙ୍କ ପାଖେ ଥିଲା। ତ ଦିନେ କଣ ହେଇଛି, ଗୋଟେ ରାଜା, ଯିଏ ରାଜା କୌଶିକ, ସେ ଏଇ ସବୁ ବିଷୟରେ ଶୁଣିକିନା ଜିଜ୍ଞାସା ପୂର୍ବକ ସେ ଆସିଛନ୍ତି ଏବଂ ତାଙ୍କ ସାଙ୍ଗରେ ମାନେ ହଜାର ହଜାର ସୈନ୍ୟ ନେଇକିନା ବି ଆସିଛନ୍ତି ତାଙ୍କ ରାଜ୍ୟର। ଆଉ ଯେତେବେଳେ ପହଞ୍ଚିଛନ୍ତି ଏଠି ବଶିଷ୍ଠଙ୍କ ଆଶ୍ରମରେ, ତ ଋଷି ଅରୁନ୍ଧତୀ କହିଛନ୍ତି, ମାନେ ଅଳ୍ପ ସମୟ ମଧ୍ୟରେ ହିଁ ସମସ୍ତଙ୍କୁ ସେ ଭୋଜନ କରେଇଛନ୍ତି। ତ ରାଜା ଆଶ୍ଚର୍ଯ୍ୟ ହେଇଛନ୍ତି, ଆରେ ସତ କଥା ତ। ତାପରେ ଯେତେବେଳେ ସେ ବିଦାୟ ନଉଛନ୍ତି ରାଜା, ମାନେ ବିଦାୟ ନେବା ପୂର୍ବରୁ ସେ ଅରୁନ୍ଧତୀଙ୍କୁ କହୁଛନ୍ତି କି ଏଇ ଯୋଉ ଆପଣ ଏତେ କମ ସମୟ ମଧ୍ୟରେ ଏତେ ସମସ୍ତଙ୍କୁ ଖୁଆଇ ଦେଇ ପାରିଲେ, ତା ପଛରେ କାରଣଟା କଣଟା? ତାପରେ ମାତା କହୁଛନ୍ତି, ମାତା ଅରୁନ୍ଧତୀ କହୁଛନ୍ତି କି ଏଇଟା ହଉ ସବୁ ହଉଛି ସେ ଭଗବାନଙ୍କର ଦୟା, ଏମିତି କହୁଛନ୍ତି। ତାପରେ କିନ୍ତୁ ତାଙ୍କର ଯୋଉ ସୈନ୍ୟମାନେ, ରାଜାର ସୈନ୍ୟମାନେ କହୁଛନ୍ତି କି ନାଇଁ, ଆମେ ଶୁଣିଛେ ଆପଣଙ୍କ ପାଖେ କାମଧେନୁ ବୋଲି ଗୋଟେ ଗାଈ ଅଛି ଏବଂ ଏ ସବୁ କିଛି ତାରି ଦ୍ଵାରା ହିଁ ସମ୍ଭବ ହଉଛି। ତ ଆପଣ ଏଇ ଯୋଉ ସେ ଗାଈଟାକୁ, କାମଧେନୁକୁ ଆମ ରାଜାଙ୍କୁ ଉପହାର ସ୍ୱରୂପ ଦେଇ ଦିଅନ୍ତୁ। ତ ସେଠି ଋଷି ବଶିଷ୍ଠ ଆସିକିନା କହିଛନ୍ତି କି ନାଇଁ, ମତେ ଆମକୁ କ୍ଷମା କରିବେ, ଆମେ ଏଇ ଜିନିଷ କାମଧେନୁକୁ ଆପଣଙ୍କୁ ଦେଇପାରିବୁ ନାହିଁ, କାରଣ ସିଏ ମୋର ସ୍ତ୍ରୀ ଅରୁନ୍ଧତୀଙ୍କର ସବୁଠାରୁ ପ୍ରିୟ ସେ, ଆଉ ସେ କେବଳ ଅରୁନ୍ଧତୀଙ୍କ ପାଇଁ ହିଁ ସେ ସବୁ ସେ କ୍ଷୀରଟା ଦିଏ, କିନ୍ତୁ ଆଉ କାହା ପାଇଁ ସେ ଦେବ ହିଁ ନାହିଁ, ସେ ଉପହାର ସେ ଦବ ହିଁ ନାହିଁ। ତ ଏଥିରେ ରାଜା ଆଉ ଯଦି ତାହେଲେ ଯଦି ଆପଣଙ୍କୁ ସନ୍ଦେହ ଅଛି ତାହେଲେ ଆପଣ ଅରୁନ୍ଧତୀଙ୍କୁ ପଚାରି ପାରନ୍ତି। ବଶିଷ୍ଠ ତ ଜାଣିଛନ୍ତି ଅରୁନ୍ଧତୀଙ୍କର ଆନ୍ସର ଟା କଣ ହବ, କାରଣ ସେମାନେ ସିନା ଦୁଇଟା ଶରୀର କିନ୍ତୁ ଆତ୍ମା ଏକ ହିଁ, କାରଣ ସେମାନେ ଏତେ ବଡ ଯୋଗୀ ଆଉ ଯୋଗିନୀ, ତ ସବୁ ସେମାନେ ଜାଣୁ ହିଁ ଥାନ୍ତି। ତ ସେତେବେଳେ ଅରୁନ୍ଧତୀ କହିଛନ୍ତି କି ସେ ମୋର ଝିଅ ପରି, ତେଣୁ ମୁଁ ଆପଣଙ୍କୁ ତାକୁ ଦେଇପାରିବିନି, ଏଇଟା ଧର୍ମର ବିରୁଦ୍ଧ ହବ, ମୋର ଝିଅକୁ ମୁଁ ତ୍ୟାଗ କେମିତି କରିପାରିବି?
ଆଉ ଧର୍ମ ହିଁ ଏଇଟା କି ନିଜ ସନ୍ତାନର ତ୍ୟାଗଟା ହିଁ ଅଧର୍ମ। ତ ମୁଁ ଧର୍ମ ବିରୁଦ୍ଧରେ କୌଣସି କାର୍ଯ୍ୟ କରିପାରିବି ନାହିଁ, ମତେ କ୍ଷମା କରନ୍ତୁ। ତ ସେତେବେଳେ ସେ ଯୋଉ ରାଜା କୌଶିକଙ୍କୁ ବହୁତ କ୍ରୋଧ ଆସିଛି ଏବଂ ସେ ଯୁଦ୍ଧ କରିବା ପାଇଁ, ମାନେ ବଶିଷ୍ଠଙ୍କ ସାଙ୍ଗେ ଯୁଦ୍ଧ କରିବା ପାଇଁ ଲାଗି ପଡିଛନ୍ତି। କିନ୍ତୁ ବଶିଷ୍ଠଙ୍କ ପାଖରେ କଣ ଅଛି? ତାଙ୍କ ପାଖରେ ସେ ମନ୍ତ୍ରର ଶକ୍ତି ଅଛି, ଯେ କି ବଡ ବଡ ମାନେ ଶକ୍ତିଶାଳୀ ଅସ୍ତ୍ରକୁ ବି କାଟି ଦେଇପାରେ। ତ ସେ ଏଇ ଯୋଉ ଆମର କୌଶିକ ରାଜା ଯେତିକି ଅସ୍ତ୍ର ନିକ୍ଷେପ କରୁଛନ୍ତି, ସେ ସବୁକୁ ସେ କାଟି ଦଉଛନ୍ତି। ତାପରେ କୌଶିକ ଦେଖିଲେ କି ଆରେ, ଏଇ ଯୋଉ ମାନେ ବଶିଷ୍ଠଙ୍କ ପାଖରେ ମନ୍ତ୍ରର କଣ ଏତିକି ଶକ୍ତି, ମାନେ ଗୋଟେ ସାଧକର କଣ ଏତେ ଶକ୍ତି ଥାଏ କି ବଡ ବଡ ଶକ୍ତିଶାଳୀ ଅସ୍ତ୍ରକୁ ବି ସେ କାଟି ଦେଇପାରେ? ତାହେଲେ ସେ କଣ କରିଛନ୍ତି? ଏବେ ଫେରି ଯାଇଛନ୍ତି, ଫେରିକି ଯୋଉ ରାଜ୍ୟ ତ୍ୟାଗ କରିଦେଇଛନ୍ତି, ସମସ୍ତ କିଛି ତ୍ୟାଗ କରିଦେଇକିନା ସେ ବି ତପସ୍ୟାରତ ହେଇଛନ୍ତି। ଆଉ ଦୀର୍ଘ ସମୟ ଧରିକି ଧ୍ୟାନ କରିବା ଫଳରେ ତାଙ୍କୁ ବି କିଛି ଶକ୍ତି ମିଳିଛି ଏବଂ ସେ ବି ପୁଣି ଥରେ ଆସିକିନା ସେ କାଉଣ୍ଟର କରିଛନ୍ତି ଏ ଯୋଉ ବଶିଷ୍ଠଙ୍କୁ। ତ ପୁଣି ଥରେ ସେ ପରାଜିତ ହେଇଛନ୍ତି। ଏତେ ପର୍ଯ୍ୟନ୍ତ ବି ସିଏ ଯେତିକି ଶକ୍ତି ସେ ଗେନ୍ କରିଛନ୍ତି ତାଙ୍କ ତପସ୍ୟା ଫଳରେ, ସେତିକିଟା କାଫି ହିଁ ନୁହେଁ। ବଶିଷ୍ଠଙ୍କର ମନ୍ତ୍ର ଶକ୍ତି ଆହୁରି ଉଚ୍ଚରେ, ତେଣୁ ତାଙ୍କୁ ଆହୁରି କ୍ରୋଧ ଆସିଛି ସେ ସମୟରେ। ଏବେ ସେ ଏଇ ଯୋଉ ଦୀର୍ଘ ସମୟ, ଏତିକି ସମୟ ସେ ମେଡିଟେସନ କରିକିନା ତାଙ୍କ ଭିତରେ ଅଭିଶାପ ଦବାର ଶକ୍ତିଟା ଆସି ଯାଇଥିଲା। ତ ତେଣୁ ସେ ଆଉଟ ଅଫ ଏଙ୍ଗର ସେ ଦେଇ ଦେଇଛନ୍ତି ଅଭିଶାପ। କାହାକୁ? ଅରୁନ୍ଧତୀଙ୍କୁ, କି ଆପଣ ବେଶୀ କହୁଛନ୍ତି କି ସେ କାମଧେନୁ ଆପଣଙ୍କ ଝିଅ ପରି, ମୁଁ ଆପଣଙ୍କୁ ଅଭିଶାପ ଦଉଛି କି ଆପଣଙ୍କର ଗୋଟେ ବି ପୁଅ ବଞ୍ଚିବେନି। ତାପରେ ଲବକୁଶ ମାନେ ଶଙ୍କିତ ହେଇଯାଇଛନ୍ତି ସେମାନେ ଏବଂ କହୁଛନ୍ତି, ମାତାଙ୍କୁ ପଚାରୁଛନ୍ତି କି ମା, ସତରେ କଣ ଏମିତି ହେଲା? ତ ମାତା କହୁଛନ୍ତି, ହଁ, ଋଷି ବଶିଷ୍ଠ ଏବଂ ଅରୁନ୍ଧତୀଙ୍କର ଯେତିକି ପୁତ୍ର ସନ୍ତାନ ଜନ୍ମ ହେଲେ, ସମସ୍ତଙ୍କର ହିଁ ମୃତ୍ୟୁ ହେଲା ଏବଂ କିନ୍ତୁ ଏତିକି କଥା ଯେ ତାଙ୍କର ଯେତିକି କନ୍ୟା ସନ୍ତାନ ଜନ୍ମ ହେଲେ, ତାଙ୍କର କିଛି ବି କ୍ଷତି ହେଲା ନାହିଁ, ସେମାନେ ଜୀବିତା ରହିଲେ। କିନ୍ତୁ ଏତିକି ଏତିକି ପୁତ୍ର ସନ୍ତାନକୁ ହରେଇଲା ପରେ ଯେକୌଣସି ମାତା ବି ସେ ମାନେ ଗଭୀର ଶୋକରେ ଚାଲି ଯାଇଥାନ୍ତି। ତେଣୁ ବିଷାଦର ଛାୟାଟା ମାତା ଅରୁନ୍ଧତୀ ଏବଂ ବଶିଷ୍ଠଙ୍କ ପାଖରେ ଥିଲା ହିଁ। ତ ମାତାଙ୍କୁ, ତାଙ୍କ ନିଜ ମାଙ୍କୁ, ଏ ଯୋଉ ତାଙ୍କ ଝିଅ ମାନେ ବି ବଡ ହେଇଛନ୍ତି, ଝିଅ ମାନେ ବି ମାନେ ସେମାନେ ବି ବଡ ବଡ ଯୋଗିନୀ, ତାଙ୍କ ପାଖେ ବି ମାନେ ଯୋଗ ବିଦ୍ୟା ଅଛି, ସେଥିରେ ସେମାନେ ବି ଗୁଣୀ। ତ ସେମାନେ ଦେଖିଛନ୍ତି ଯେତେବେଳେ ତାଙ୍କ ମା ସବୁବେଳେ ହିଁ ଦୁଃଖୀ, ତାଙ୍କ ବାପା ବି ସବୁବେଳେ ହିଁ ଦୁଃଖୀ। ତେଣୁ ସେ ତାଙ୍କ ମା ପାଖକୁ ଥରେ ଯାଇଛନ୍ତି ଏବଂ କହିଛନ୍ତି କି ମା, କଣ ଏମିତି ସମ୍ଭବ ନୁହେଁ କି ଆମେ ଗୋଟେ ଅନ୍ୟ ପ୍ରକାରର ହିଁ ମାନେ ସଂସାରଟେ ହିଁ ଆମେ ଗଢିବା, ଯୋଉଠି ବିଲକୁଲ ଦୁଃଖ ହିଁ ନଥିବ ଆଉ ଯୋଉଠି ବାପା ମା ମାନଙ୍କୁ କୌଣସି ସନ୍ତାପ ନଥିବ, ଗୋଟେ ଦୁନିଆ ଯୋଉଟା କି ଅଭିଶାପରୁ ମୁକ୍ତ ଥିବ, ଯୋଉଠି ମାତା ପିତା ମାନେ ସଫରିଂ, ମାତା ପିତା ମାନେ କଷ୍ଟ ପାଉନଥିବେ, ପୀଡା ନଥିବ ତାଙ୍କର। ତ ସେତେବେଳେ ଅରୁନ୍ଧତୀଙ୍କ ମନରେ ଗୋଟେ ଆଶାର କିରଣ ଜାଗିଛି ଏବଂ ସେ କହିଛନ୍ତି କି ହଁ, ହେଇପାରେ। ତାପରେ ସେ କହିଛନ୍ତି କି ତମେ ମାନେ ମତେ ସାହାଯ୍ୟ କର, ଆମେ ଗୋଟେ ସେମିତିକା ସଂସାରରେ ଗଢିବା। ତାପରେ ସେମାନେ ସମସ୍ତେ, ତାଙ୍କର ଝିଅ ମାନେ ଏବଂ ଋଷି ଅରୁନ୍ଧତୀ ମିଶିକିନା ଧ୍ୟାନରେ ବସିଛନ୍ତି, ଗଭୀର ଧ୍ୟାନରେ ବସିଛନ୍ତି ଏବଂ ସତରେ ସମସ୍ତଙ୍କର ଯୋଉ ସେଟାକୁ ଆମେ ଗ୍ରୁପ ମେଡିଟେସନ ହିଁ କହିପାରିବା। ସେଇ ଯୋଉ ସମସ୍ତେ ଯୋଉ ଏକା ସାଙ୍ଗେ ବସିକିନା ଧ୍ୟାନ କରିଛନ୍ତି, ତପସ୍ୟା କରିଛନ୍ତି, ସେଥିରେ ସେମାନେ ଗୋଟେ ସୁନ୍ଦର ସଂସାର ଗୋଟେ ଗଢିଛନ୍ତି, ଯୋଉଟା କି ଦୁଃଖ ମୁକ୍ତ, ବିଷାଦ ମୁକ୍ତ ସଂସାର ଗଢିଛନ୍ତି, ଯୋଉଥିରେ ଅଭିଶାପର କୌଣସି ସ୍ଥାନ ନାହିଁ, କୌଣସି ମୃତ୍ୟୁ ନାହିଁ ସେଠି, ମାନେ ବିନା କାରଣ, ଅକାରଣ ମୃତ୍ୟୁ ନାହିଁ। କାରଣ ତାଙ୍କର ଯୋଉ ପୁତ୍ର ମାନଙ୍କର ଯୋଉ ମୃତ୍ୟୁ ହେଲା, ସବୁ ଅକାରଣ ମୃତ୍ୟୁ ନା। ତ ସେ ସବୁରୁ ପରେ ଗୋଟେ ସଂସାର ସେ ଗଢିଛନ୍ତି। ତାପରେ ଲବକୁଶଙ୍କୁ ମାତା କହୁଛନ୍ତି, ତମେ ଦେଖିବାକୁ ଚାହିଁବ ସେ ସଂସାରଟା କୋଉଠି ଅଛି? ତ ଲବକୁଶ ହଁ କହିଛନ୍ତି। ତ ମାତା ତାଙ୍କୁ କୁଟିଆ ଭିତରୁ ବାହାରକୁ ବାହାର କରିଛନ୍ତି ଏବଂ ରାତିର ମାନେ ସ୍କାଇକୁ, ଆକାଶକୁ ଦେଖିକିନା କହିଛନ୍ତି, ସପ୍ତର୍ଷି ମଣ୍ଡଳ ପାଖେ ଦେଖେଇଛନ୍ତି ଏବଂ ସେ କହୁଛନ୍ତି, ଦେଖ ସେଇଠି ଗୋଟେ ମାନେ ଏଇ ଯୋଉ ଇଏ ଅଛି, ଗୋଟେ ଫେଣ୍ଟ ଷ୍ଟାରଟା ଅଛି, ଗୋଟେ ହାଲକା ଗୋଟେ ଗ୍ରହଟା, ଗୋଟେ ଷ୍ଟାରଟା, ନକ୍ଷତ୍ରଟା ଦେଖାଯାଉଛି। ସେଇଟା ହିଁ ସେ ସୁନ୍ଦର ଅରୁନ୍ଧତୀଙ୍କର ୱାର୍ଲଡ, ସେଇଟା ବ୍ୟୁଟିଫୁଲ ୱାର୍ଲଡ ଟା। ଏବଂ ତା ପାଖେ ଦେଖୁଛ ଗୋଟେ ମାନେ ବ୍ରାଇଟ ଷ୍ଟାରଟା ଅଛି, ସେଇଟା ହଉଛି ଋଷି ବଶିଷ୍ଠ, ବଶିଷ୍ଠଙ୍କର ଷ୍ଟାର ସେଟା, ବଶିଷ୍ଠଙ୍କର ଦୁନିଆ। ଏବଂ ଏଇ ଯୋଉ ଋଷି ବଶିଷ୍ଠଙ୍କର ଦୁନିଆ, ସେ ସେଇଠି ବସିକିନା କଣ କରୁଛନ୍ତି? ତାଙ୍କର ପୁତ୍ରୀ ମାନେ ଯୋଉ ସୁନ୍ଦର ୱାର୍ଲଡ ଅରୁନ୍ଧତୀଙ୍କ ପାଇଁ ବନେଇକିନା ଦେଇଛନ୍ତି, ତାର ସେ ଜଗୁଆଳି ହେଇକିନା ରହିଛନ୍ତି, ତାକୁ ସେ ଜଗୁଛନ୍ତି। ଆଉ ଏଇଟା ହିଁ ହଉଛି ପ୍ରେମ, ତାଙ୍କ ସ୍ତ୍ରୀ ପ୍ରତି ପ୍ରେମ, ତାଙ୍କର ଝିଅ ମାନଙ୍କ ପ୍ରତି ପ୍ରେମ, କି ସେମାନେ ଯୋଉ ଗୋଟେ ସୁନ୍ଦର ସଂସାର ଗଢିଛନ୍ତି ତାକୁ ସେ ସୁରକ୍ଷା ଦଉଛନ୍ତି। ଏଇଟା ହିଁ ଏମିତି କାହିଁ ପ୍ରେମଟା ଯଦି ଏଇ ଏମିତି ପ୍ରେମଟା ସମସ୍ତଙ୍କ ଭିତରେ ରହିବା ଉଚିତ ବୋଲିକି ମାତା କହୁଛନ୍ତି। ତାପରେ ମାତା ପଚାରୁଛନ୍ତି କି ମୁଁ ତୁମକୁ ସେଠିକି ନେଇଯିବି? ତାପରେ କୁଶ କହୁଛି ନାଇଁ, ଡର ଲାଗୁଛି। ତାପରେ ଲବ ପଚାରୁଛନ୍ତି କି କଣ ଆପଣ ସେଠିକି ଯାଇଛନ୍ତି ମା? ତ ମାତା କହୁଛନ୍ତି ହଁ, ମୁଁ ସେଠିକି ଯାଇଛି ମୋର ଯୋଉ ଶ୍ରଦ୍ଧାଞ୍ଜଳି ଦବାକୁ, ମୋର ଯୋଉ କୃତଜ୍ଞତା ଦବାକୁ ଅରୁନ୍ଧତୀଙ୍କର ଝିଅ ମାନଙ୍କୁ, କି ସେମାନେ ତାଙ୍କ ମାତା ପିତାଙ୍କ ପାଇଁ ଗୋଟେ ଏତେ ସୁନ୍ଦର ଦୁଃଖ ରହିତ ଗୋଟେ ସଂସାର ଗଢିଛନ୍ତି। କେବଳ ମୁଁ ସେଥିପାଇଁ ହିଁ ଯାଇଛି ତାଙ୍କୁ ମୋର କୃତଜ୍ଞତା ଦେବା ପାଇଁ। ତ ଲବ କହୁଛନ୍ତି କି କଣ ଏଇଟା ହିଁ ମା କାରଣ କି ଆମେ ସମସ୍ତେ ଏଇ ଯୋଉ ଗାଈ ମାନେ ଆମ ପାଇଁ ଏତେ ପ୍ରିୟ? ସେ କାମଧେନୁକୁ ମିନ୍ କରିକିନା କହୁଛନ୍ତି। ତ ମାତା କହୁଛନ୍ତି ହଁ, ଆଂଶିକ ଭାବରେ ଏଇଟା ହିଁ ସତ, କିନ୍ତୁ ତମେ ସମସ୍ତ ସବୁ ଯୋଉ ଫିମେଲ ଆନିମଲ୍ସ ଅଛନ୍ତି ସମସ୍ତଙ୍କୁ ତମେ ତମର ଝିଅ ହିସାବରେ ଦେଖିବା କଥା ଏବଂ ସବୁ ଯୋଉ ମେଲ ଆନିମାଲ ଅଛନ୍ତି ସମସ୍ତଙ୍କୁ ତମର ପୁତ୍ର ହିସାବରେ ତମେ ଦେଖିବା ଉଚିତ। ତା କୁଶ କହୁଛନ୍ତି କି ଆଚ୍ଛା, ଇଏ ତ ଠିକ ହେଲା, କିନ୍ତୁ ସେଇ ଯୋଉ ଦୁଷ୍ଟ ଋଷି ତାଙ୍କର କଣ ହେଲା? ତାପରେ ମାତା କହୁଛନ୍ତି ଓହୋ, ସେ ପରା ବିଶ୍ୱାମିତ୍ର, ସେ ତମେ ତାଙ୍କୁ ଦେଖିଛ? ତ ଏମାନେ କହୁଛନ୍ତି ଆମର ତ ମନେ ନାହିଁ। ତାପରେ ମାତା କହୁଛନ୍ତି ଯେ ତମେ ଯେତେବେଳେ ବହୁତ ସାନ ସାନ ଥିଲ ସେତେବେଳେ ତମେ ବିଶ୍ୱାମିତ୍ରଙ୍କୁ ଦେଖିଛ, ତମର ମନେ ନାହିଁ। ତମେ ଯୋଉ ସବୁଦିନ ଗାୟତ୍ରୀ ମନ୍ତ୍ର କହୁଛ, ସେଇ ମନ୍ତ୍ରଟା ବିଶ୍ୱାମିତ୍ର ହିଁ ଆଣିଛନ୍ତି ସଂସାରକୁ। ତାପରେ ସେ କହୁଛନ୍ତି କି ଯେତେବେଳେ ପୁଣି ଥରେ ସେ ଯୋଉ ଯେତେବେଳେ ଦେଖିଛନ୍ତି କି ସେ ଏତେ ପର୍ଯ୍ୟନ୍ତ ବି ବଶିଷ୍ଠଙ୍କର ଯେତିକି ଶକ୍ତି ଅଛି ତାର ସମକକ୍ଷ ବି ନୁହନ୍ତି, ସେ ପୁଣି ଥରେ ଧ୍ୟାନ କରିବାକୁ ବସି ଇଣ୍ଟେନ୍ସ ତପସ୍ୟା ସେ କରିଛନ୍ତି। ସେ ଯୋଉ କୌଶିକ ତ ଅଭିଶାପ ଦେଇ ସାରିଲା ପରେ, ବହୁତ ଧ୍ୟାନ ମାନେ ତପସ୍ୟା କରି ସାରିଲା ପରେ କଣ ହେଇଛି? ଦୀର୍ଘ ତପସ୍ୟା ପରେ କଣ ହେଇଛି? ତାଙ୍କ ସେ ପୁରା ଏଇ ଯୋଉ ଆମର ବ୍ରହ୍ମାଣ୍ଡରେ, ଯୋଉ ବ୍ରହ୍ମାଣ୍ଡରେ ହିଁ ସବୁ ଶବ୍ଦ, ସବୁ ଭାଇବ୍ରେସନ ରହିଛି, ବିଭିନ୍ନ ପ୍ରକାର ଶବ୍ଦ ରହିଛି। ତ ଏଇ ଯୋଉ ଗାୟତ୍ରୀ ମନ୍ତ୍ର ତା ସିଏ ତାଙ୍କର ଧ୍ୟାନ ମାଧ୍ୟମରେ, ତାଙ୍କର ତପସ୍ୟା ମାଧ୍ୟମରେ ହିଁ ସେ ସଂସାରକୁ ଆଣିଛନ୍ତି ସଂସାରର ମଙ୍ଗଳ ପାଇଁ। ଆଉ ସେଇ ମନ୍ତ୍ରଟି ଏତେ ତାର ଯୋଉ କମ୍ପନଟା ଏତେ ଭଲ ଯେ ସେଟା ହ୍ୟୁମାନିଟି ପାଇଁ ମଙ୍ଗଳକାରୀ। ତ ଦିନେ ଯେତେବେଳେ ଏଇ ଯୋଉ ଇଥରରେ ଯେତେବେଳେ ଏଇ ମାନେ ଏଇ ଯୋଉ ଆକାଶରେ ଯେତେବେଳେ ଏଇ ଯୋଉ ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣଟା ହଉଛି, ତାର ଧ୍ୱନିଟା ଯେତେବେଳେ ଆସୁଛି, ଏତେ ସୁନ୍ଦର ଧ୍ୱନି, ଯେତେବେଳେ ବଶିଷ୍ଠ ଋଷି ବସିଛନ୍ତି ଏବଂ ଏତେ ସୁନ୍ଦର ଧ୍ୱନି ଶୁଣିକିନା ସେ କହୁଛନ୍ତି କି ମୁଁ ମୋର କୃତଜ୍ଞତା ଦଉଛି ତାଙ୍କୁ, ଯିଏକି ଏତେ ସୁନ୍ଦର ଧ୍ୱନିକୁ ସଂସାରକୁ ନେଇକିନା ଆସିଛନ୍ତି। ଏବଂ ସେ ସାଙ୍ଗେ ସାଙ୍ଗେ ଜାଣିଦେଲେ କି ଇଏ ହଉଛନ୍ତି ବିଶ୍ୱାମିତ୍ର। ତାପରେ ତାଙ୍କର ସେ ଅଟୋମେଟିକଲି ତାଙ୍କର ଯୋଉ ସେ ତାଙ୍କ ଭିତରୁ କ୍ଷମା ଜିନିଷଟା ଆସିଯାଇଛି ବିଶ୍ୱାମିତ୍ରଙ୍କ ପ୍ରତି। ସେ ଯୋଉ ଅଭିଶାପ ଦେଇଥିଲେ, କିନ୍ତୁ ସେ ତାଙ୍କୁ କ୍ଷମା କରିଦେଇଛନ୍ତି। ତ ଠିକ ସେତିକି ବେଳେ କଣ ହେଇଛି? କାରଣ ଦେଖନ୍ତୁ, ଯେତେବେଳେ ଯୋଗୀ ମାନେ ଏତେ ତପସ୍ୟା କରନ୍ତି, ତାଙ୍କର ଥଟ୍ ହିଁ ସାଙ୍ଗେ ସାଙ୍ଗେ ଥଟ୍ ଟା ଟ୍ରାନ୍ସମିଟ ହେଇଯାଏ। ତ ଯେମିତି ବିଶ୍ୱାମିତ୍ର ଜାଣିଲେ କି ତାଙ୍କୁ ବଶିଷ୍ଠ ଋଷି କ୍ଷମା କରିଦେଇଛନ୍ତି, ସେ ସାଙ୍ଗେ ସାଙ୍ଗେ ଆସିଲେ ତାଙ୍କ ପାଖକୁ ଆଉ କହିଲେ, ମତେ କ୍ଷମା କରିଦିଅନ୍ତୁ, ମୁଁ ଯାହା କରିଥିଲି ସେଟା କ୍ରୋଧବଶତଃ ହିଁ କରିଥିଲି, ସେଟା ଉଚିତ ନଥିଲା। ତ ସେଠି ବଶିଷ୍ଠ ଋଷି କହିଛନ୍ତି, ମୁଁ ତ କ୍ଷମା କରି ହିଁ ଦେଇଛି ଆପଣଙ୍କୁ, ଆପଣଙ୍କୁ ଯଦି କ୍ଷମା ମାଗିବାକୁ ଅଛି ତାହେଲେ ଅରୁନ୍ଧତୀଙ୍କ ପାଖକୁ ଯାଆନ୍ତୁ। ତ ବିଶ୍ୱାମିତ୍ର ଯାଇଛନ୍ତି ଅରୁନ୍ଧତୀଙ୍କ ପାଖକୁ, କିନ୍ତୁ ଅରୁନ୍ଧତୀ ଏତେ ମହାନ ଯୋଗିନୀ, ସିଏ ତ ଆଗରୁ ହିଁ କ୍ଷମା କରି ସାରିଥିଲେ ବିଶ୍ୱାମିତ୍ରଙ୍କୁ। ତ ଯେତେବେଳେ ବିଶ୍ୱାମିତ୍ରଙ୍କୁ ଦେଖିଛନ୍ତି, ତାଙ୍କ ମନରେ କୌଣସି ବି ଦ୍ୱେଷ ଭାବନା ହିଁ ନାହିଁ, ବରଂ ସେ କଣ କହିଛନ୍ତି? କହୁଛନ୍ତି କି ଦେଖନ୍ତୁ, ମାନେ ଆପଣଙ୍କ ପାଇଁ ହିଁ ମୋ ଝିଅ ମାନେ ଗୋଟେ ଏତେ ସୁନ୍ଦର ସଂସାରଟେ ତୋଳି ପାରିଲେ। ତାପରେ ଆଉ ଆପଣ ବି ଏତେ ସୁନ୍ଦର ଗୋଟେ ଯୋଉ ଗାୟତ୍ରୀ ମନ୍ତ୍ର ରୂପୀ ଯୋଉ ଉପହାର ଆପଣ ବି ହ୍ୟୁମାନ କାଇଣ୍ଡ ପାଇଁ ଆଣିଛନ୍ତି, ତ କେତେ ଭଲ ଜିନିଷ ହିଁ ହେଇଛି। ମୁଁ ତ ଆପଣଙ୍କୁ କେବେଠୁ କ୍ଷମା କରିସାରିଛି, ସେମିତି ବୋଲି କହିଛନ୍ତି। ଆଉ ମାତା ପଚାରୁଛନ୍ତି ପିଲାମାନଙ୍କୁ କି ଏଥିରେ ତମେ କଣ ଶିକ୍ଷା ପାଇଲ? କାରଣ ସବୁ ଷ୍ଟୋରି ପଛରେ ସେ ମୋରାଲ ପଚାରନ୍ତି, କଣ ଶିକ୍ଷା ପାଇଲ? ତ ଲବ କହୁଛନ୍ତି କି ମାନେ ଗୋଟେ ମାନେ ଜଘନ୍ୟ କର୍ମ ବି କିଛି ତାକୁ ବି କ୍ଷମା କରାଯାଇପାରେ ଏବଂ କିଛି ଭଲ, କିଛି ଉତ୍ତମ ଜିନିଷ ତା ଭିତରୁ ବି ବାହାରିପାରେ, ତାର ବି ସମ୍ଭାବନା ଅଛି ଗୋଟେ ନିହାତି ଜଘନ୍ୟ କର୍ମରୁ ବି। ତାପରେ ମାତା କହୁଛନ୍ତି, ହଁ ସେଟା ସତ, କିନ୍ତୁ ଯିଏ ସେ ଜଘନ୍ୟ କର୍ମଟା କରୁଛି, ଯିଏ କର୍ତ୍ତା, ସିଏ ବି ଜାଣିବା ଦରକାର କି ସିଏ ମାନେ ଦୁଷ୍କର୍ମ କରିଛି ବୋଲି। ସିଏ ରିଅଲାଇଜ କରିବା କଥା। ଯେତେ ପର୍ଯ୍ୟନ୍ତ ସିଏ ରିଅଲାଇଜ କରୁନି କି ମୋ ଦ୍ଵାରା କିଛି ଖରାପ ହେଇଛି, କି ମୁଁ ଯାହା କରିଛି ସେଟା ଅନୁଚିତ କି ଭୁଲ, ସେତେ ପର୍ଯ୍ୟନ୍ତ କ୍ଷମା ହବ ହିଁ ନାହିଁ। ତେଣୁ ଯିଏ କ୍ଷମା କରୁଛି ଆଉ ଯିଏ କ୍ଷମାର ପାତ୍ର ବା ପାତ୍ରୀ, ଉଭୟ ହିଁ ଆୱାରନେସ ରେ ରହିବା ଦରକାର, ହେଲେ ଯାଇକିନା କ୍ଷମା ହବ। ସେ କଥା ମାତା କହୁଛନ୍ତି। ତାପରେ କୁଶ କହୁଛନ୍ତି କି କିନ୍ତୁ ମାତା ମା, ଆପଣଙ୍କର ତ କୌଣସି ଝିଅ ନାହିଁ, ଯଦି ଆମକୁ କିଛି ହେଇଯାଏ ତାହେଲେ ଆପଣଙ୍କୁ କିଏ ସମ୍ଭାଳିବ? ଆପଣଙ୍କୁ ଏତେ ସୁନ୍ଦର ଦୁନିଆ କିଏ ବନେଇକିନା ଦବ? ତ ସେତେବେଳେ ମାତା ହସିକିନା କହୁଛନ୍ତି କି ହଁ, ମୋର ଝିଅ ନାହିଁ, କିନ୍ତୁ ମୋର ନାତୁଣୀ ମାନେ ହେବେ, ପୌତ୍ରୀ ମାନେ ହେବେ, ଆଉ ତମେ ଚିନ୍ତା କରନି, ତମର କିଛି ବି ହବନି। ତାପରେ କୁଶ କୁ ମାନେ ନିଦ ଆସିଲାଣି, ହାଇ ଆସିଲାଣି। ତାପରେ ଲବ କହୁଛନ୍ତି, ଲବ ପଚାରୁଛନ୍ତି, ମା ତମେ କେମିତି ସେଠି ଚାଲିକିନା ଯାଉଥିଲ ସେ ଗ୍ରହକୁ, ମାନେ ସେ ଯୋଉ ଅରୁନ୍ଧତୀ କି ବଶିଷ୍ଠଙ୍କ ସେଥିକୁ ତମେ କେମିତି ଯାଅ, କେମିତି ୱାକ୍ କରିକିନା ଯାଅ ଚାଲିକିନା? ତ କିଛି ତ ଏଇ ଯୋଉ ତଳେ ସିନା ମାଟି ଅଛି, କିନ୍ତୁ ଉପରେ ତ ମାଟି ନାହିଁ, ତମେ କୋଉଥିରେ ଚାଲିକିନା ଯାଅ? ତ ମାତା ହସିକିନା କହୁଛନ୍ତି ଯେ କେତେ ପ୍ରକାର ଚାଲିବା ଅଛି, ସବୁ ଚାଲିବାକୁ କେବଳ ଭୂଇଁ ଦରକାର ନାହିଁ। ତ ସେ ଆଷ୍ଟ୍ରାଲ ଟ୍ରାଭେଲ ଟାକୁ ହିଁ ମିନ୍ କରୁଛନ୍ତି, ସୂକ୍ଷ୍ମ ଶରୀରର ଯାତ୍ରାଟାକୁ ହିଁ ସେ ମିନ୍ କରୁଛନ୍ତି ଫ୍ରେଣ୍ଡସ୍। ତ ତାପରେ କହୁଛନ୍ତି କି ଖାଲି ପୃଥିବୀ ନୁହେଁ ଯାହାକୁ ପ୍ରେମର ଆବଶ୍ୟକତା ଅଛି, ଅନେକ ନକ୍ଷତ୍ର ଅଛନ୍ତି, ଅନେକ ଦୁନିଆ ଅଛି, ଏଇ ପୁରା ବ୍ରହ୍ମାଣ୍ଡରେ ଅନେକ ଦୁନିଆ ଅଛି ଯାହାକୁ ପ୍ରେମର ଆବଶ୍ୟକତା ଅଛି ଏବଂ ମୁଁ ଯାଏ ସବୁ ପ୍ରକାର ଦୁନିଆକୁ, ତାଙ୍କର ସେଠି ପ୍ରେମର ସ୍ଥାପନା ପାଇଁ ସବୁ ବ୍ୟବସ୍ଥିତ ଅଛି, ତ ତାକୁ ବୁଝାବୁଝି କରିବା ପାଇଁ ମୁଁ ଯାଏ ବୋଲିକି କହିଛନ୍ତି। ତାପରେ ଦୁଇ ଜଣ ସାରା ଲବ ଏବଂ କୁଶ ଶୋଇ ପଡିଛନ୍ତି। ତ ବାହାରକୁ ଆସିକିନା ମାତା ପୁଣି, ମାତା ତ ଆସି ଯାଇଛନ୍ତି, ସୋମା ବି ତାଙ୍କ ପଛେ ପଛେ ଆସି ଯାଇଛି। ଏବଂ ମାତା କହୁଛନ୍ତି କି, ସୋମାକୁ କହୁଛନ୍ତି କି ମୁଁ ହୁଏତ ନ ରହିପାରେ, ମୁଁ ରହିବିନି, ଏ ଯୋଉ ଲବକୁଶଙ୍କର ମୋର ନାତୁଣୀ ମାନଙ୍କୁ ଦେଖିବା ପାଇଁ ବି ମୁଁ ନଥିବି, ଇଭେନ ଲବକୁଶଙ୍କ ସ୍ତ୍ରୀ ମାନଙ୍କୁ ବି ଦେଖିବା ପାଇଁ ମୁଁ ନଥିବି ମୁଁ ଏଇ ଯୋଉ ପୃଥିବୀରେ। ତ ମତେ ତୁମେ ହିଁ, ତମ ଚକ୍ଷୁରେ ହିଁ, ତମ ଆଖିରୁ ହିଁ ମୁଁ ସେମାନଙ୍କୁ ଦେଖିବି, ତମ ହାତରେ ହିଁ ମୁଁ ତାଙ୍କୁ ଧରିବି ଏବଂ ତମ ମାଧ୍ୟମରେ ହିଁ ମୁଁ ତାଙ୍କୁ ପ୍ରେମ ଦେବି। ତ ଏଇ କଥାଟା ଶୁଣିକିନା ସୋମାକୁ ଗୋଟେ ଶକ୍ ଲାଗିଛି ତା ଭିତରେ ଏବଂ ତାକୁ ଗୋଟେ କେମିତି ଗୋଟେ ଡରଟା ଆସିଛି କି ମାତା ଏମିତି କଥା କଣ ପାଇଁ କହୁଛନ୍ତି। ତାପରେ ସେ ମାତାଙ୍କୁ କହୁଛି କି ଆପଣ ତ ଠିକ ଅଛନ୍ତି, ଆପଣ ତ ଏବେ ୟଙ୍ଗ ବି ଅଛନ୍ତି, ଆପଣ ଏବେ ବେଶୀ ବୟସ ବି ହେଇନି, ତ କାହିଁକି ଆପଣ ଏମିତି କଥା କହୁଛନ୍ତି? ମାତା କହୁଛନ୍ତି କି ମୁଁ ଯାହା କହୁଛି କେବଳ ତାକୁ ହିଁ ଶୁଣ, ତମ ମାଧ୍ୟମରୁ ହିଁ ମତେ ତମେ ପ୍ରମିସ କର, ତମେ ପ୍ରତିଜ୍ଞା କର କି ତମେ ହିଁ ଲବକୁଶଙ୍କର ପୁତ୍ର କନ୍ୟା, ମାନେ ତାଙ୍କ କନ୍ୟା ମାନଙ୍କୁ ତମେ ତମ ହାତରେ ଧରିବ, ତମର ପ୍ରେମ ଦବ, ମୁଁ ହିଁ ତମ ମାଧ୍ୟମରେ ସେମାନଙ୍କୁ ସବୁ ଧରିବି, ପ୍ରେମ କରିବି, ଶୁଣିବି, ଦେଖିବି, ମତେ ପ୍ରତିଜ୍ଞା କର। ତ ସୋମା କହୁଛି ଆପଣ ଜାଣିଛନ୍ତି ମାତା, ଆପଣଙ୍କର ଯାହା ଇଚ୍ଛା ସେଟା ତ ପୂରଣ ହବ ହିଁ ହବ। କିନ୍ତୁ ସୋମା ତାର ହୃଦୟରେ ଗୋଟେ ଭୟ ପଶିଯାଇଛି କି ମାତା କାହିଁକି ଏମିତି କହିଲେ, ତାହେଲେ କଣ ମାତା ମାନେ ରହିବେନି ଧରାପୃଷ୍ଠରେ ବେଶୀ ଦିନ ପାଇଁ ସେ ବୋଲି ଭାବିଛି। ତ ଆଉ ଗୋଟେ ଦିନ କଣ ହେଇଛି, ଯେତେବେଳେ ସୋମା ବିଛଣା ସଜଉଛି ପିଲାମାନଙ୍କ ପାଇଁ, ଯେତେବେଳେ ବିଛଣା ଲଗଉଛି, ସେତେବେଳେ ଲବକୁଶ କଥା ହଉଛନ୍ତି, ଡିସ୍କସନ କରୁଛନ୍ତି କି ଆମ ମା ବୋଧେ କିଛି ଗୋଟେ, ଆମ ମା ଯୋଉ ପ୍ରକାର ଗପ କୁହନ୍ତି ସେଟା କେହି ବି ସେମିତି କହନ୍ତିନି, ସେ ମତେ ଲାଗୁଛି ସେ ଗୋଟେ ବହୁତ ବଡ ସାଧ୍ୱୀ, ତ ଇଭେନ ଆମ ଗୁରୁଙ୍କଠୁ ବି ବହୁତ ପାୱାରଫୁଲ, ଗୁରୁଙ୍କଠୁ ବି ବଡ ଯୋଗିନୀ ସେ ବୋଲିକିନା କହୁଛନ୍ତି। ତ ସେତେବେଳେ ସୋମା ମନେ ମନେ ଭାବୁଛି କି ତମେ କାଳେ ତମେ ଜାଣି ପାରନ୍ତ କି ତମ ମା ପ୍ରକୃତିରେ କିଏ, ତାଙ୍କର ରିଅଲ ରୂପଟା କଣ, ବାସ୍ତବ ପରିଚୟଟା କଣଟା, ବାସ୍ତବ ତାଙ୍କର ଶକ୍ତି ବିଷୟରେ କାଶ ତମେ ମାନେ ଜାଣିପାରନ୍ତ ବୋଲି କହିଛନ୍ତି। ତ ଏଇ ଥିଲା ଆଜିର କାହାଣୀ। ଆଗାମୀ ଅଧ୍ୟାୟରେ ପୁଣି ଆଉ ଗୋଟେ କାହାଣୀ ନେଇକିନା ଆସିବା, ସେଇ ଲବକୁଶ ମାତାଙ୍କ ପାଖରୁ ଯୋଉ ଶୁଣୁଛନ୍ତି। ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।